ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, CISF, Central Industrial Security Force ତରଫରୁ ଆପଣମାନଙ୍କର ବହୁତ ବଢ଼ିଆ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ଆପଣମାନେ ଯଦି ଏଇଥିରେ ଏଲିଜିବଲ୍ ହେଉଥିବେ, ନିହାତି ଫର୍ମ ଆପ୍ଲାଏ କରିବା ଦରକାର। ଆପଣମାନଙ୍କର 540ଟି ପୋଷ୍ଟ ବାହାରିଛି। ଏଇଥିରେ ଆପଣମାନଙ୍କର କମ୍ ହାଇଟ୍ ଥିଲେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ କୌଣସି ପ୍ରକାର ଫିଜିକାଲ ରହିନାହିଁ। ତ ୟା ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଥିଲି। ଆପଣମାନେ ଡେସ୍କ୍ରିପସନ୍ ତାର ଲିଙ୍କ୍ ମଧ୍ୟ ପାଇଯିବେ ଯେ ଏଇଥିରେ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ରିଟିନ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ଏଇଥିରେ ହାଇଟ୍, ୱେଟ୍, ଚେଷ୍ଟ ପୁରା ଡିଟେଲ୍ସ ଭିଡ଼ିଓ ଅଛି। ଆପଣମାନେ ଯାଇକି ଟେଲିଗ୍ରାମରେ ଚେକ୍ କରିପାରିବେ। ତ ଆଜିଠାରୁ ଏଇଥିରେ ଫର୍ମ ଆପ୍ଲାଏ ହେଉଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 25/10/2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ବହୁତ ଜଣଙ୍କର ବହୁତ ପ୍ରକାର ଡାଉଟ୍ ରହୁଛି। ସବୁ ଡାଉଟ୍ ବହୁତ ଜଣ ପିଲା କ୍ଲିଅର ହେଇପାରୁନାହାନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନେ ୟା ରିଲେଟେଡ୍ ଭିଡ଼ିଓ ଆଣିବା ନିହାତି ଦରକାର। ତ ପ୍ରଥମ କଥା ହେଲା, ଆପଣମାନଙ୍କର ବୟସକୁ ନେଇକି ଡାଉଟ୍ ରହୁଛି, ତା ବାଦ କ୍ୱାଲିଫିକେସନକୁ ନେଇକି ଡାଉଟ୍ ରହୁଛି। ବହୁତ ଜଣ ପିଲା, ଆପଣମାନେ ମଧ୍ୟ ଦେଖୁଥିବେ ଯେ ବହୁତ ଜଣ ପିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି ଯେ ଆପଣମାନଙ୍କର ଯେ ଡେଟ୍ ଅଫ୍ ବାର୍ଥ ମନେକର ମୋର ଏତିକି, ତ ଏଇଥିରେ ମୁଁ ଫର୍ମ ଆପ୍ଲାଏ କରିପାରିବି କି ନାହିଁ? ତ ପ୍ରଥମ ହେଲା ଯେ ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 25/10/2022 ପର୍ଯ୍ୟନ୍ତ ରହିଛି। ତ ପ୍ରଥମେ ଯେଉଁ ଏଇଥିରେ ଆପଣମାନଙ୍କର ବୟସକୁ ନେଇକି ଯେଉଁ ଡାଉଟ୍ ରହୁଛି, ତ ମୁଁ ଆପଣମାନଙ୍କୁ ବୟସ ପୁରା କ୍ଲିଅର କରେଇଦେବି ଯେ ଏଇଥିରେ ଯେଉଁ ଆପଣମାନଙ୍କର ବୟସ ରହିଛି, UR category ପାଇଁ 18ରୁ 25, ତା ବାଦ OBC ପାଇଁ 18ରୁ 28, SC ST ହେଇଥିଲେ ଆପଣମାନେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଯେଉଁ ଆପଣମାନଙ୍କର ବୟସଟି କାଉଣ୍ଟ କରାଯିବ, 25/10/2022କୁ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ। ତ ଆପଣମାନଙ୍କର ଯଦି ଜନ୍ମ ମନେକର UR category ଆପଣମାନଙ୍କର, ତାହେଲେ 26 ଅକ୍ଟୋବର 1997ରୁ 25 ଅକ୍ଟୋବର 2004 ଭିତରେ ଯଦି ଆପଣମାନଙ୍କର ଜନ୍ମ, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି OBC ଆପଣମାନେ, ତାହେଲେ 26 ଅକ୍ଟୋବର 1994ରୁ 25 ଅକ୍ଟୋବର 2004 ଭିତରେ ଆପଣମାନଙ୍କର ଜନ୍ମ ହେଇଥିବା ଦରକାର। ଯଦି ଆପଣମାନେ SC ST category, ତାହେଲେ 26 ଅକ୍ଟୋବର 1992ରୁ 25 ଅକ୍ଟୋବର 2004 ଭିତରେ ଯଦି ଆପଣମାନଙ୍କର ଜନ୍ମ, ତାହେଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବୟସକୁ ନେଇକି ପୁରା କ୍ଲିଅର ହେଲେ। ତାପରେ ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନକୁ ନେଇକି ବହୁତ ଜଣଙ୍କର ଡାଉଟ୍ ରହୁଛି। କ୍ୱାଲିଫିକେସନ୍ ହେଉଛି ଏଇଥିରେ ଆପଣମାନେ ନର୍ମାଲ 12th pass କରିଥିବା ଦରକାର। ଯଦି ଆପଣମାନେ 12th pass କରିଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ASI stenographer ଏବଂ ହେଡ଼୍ କନେଷ୍ଟବଲ ମିନିଷ୍ଟ୍ରିଆଲରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଏଇଥିରେ ଯେଉଁ ଆପଣମାନଙ୍କର ଗୋଟେ ସ୍କିଲ୍ ଟେଷ୍ଟ ଅଛି, ସ୍କିଲ୍ ଟେଷ୍ଟ ଆପଣମାନେ ଯଦି ଫର୍ମ ଆପ୍ଲାଏ କେବଳ କରିବେ, ତାହେଲେ +2 ପାସ୍ କରିଥିଲେ କରିପାରିବେ। କିନ୍ତୁ ଯେଉଁ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ ହେଡ଼୍ କନେଷ୍ଟବଲ ମିନିଷ୍ଟ୍ରିଆଲ ପାଇଁ, ଆପଣମାନଙ୍କର ଟାଇପିଂ ଟେଷ୍ଟ ରହିଛି। ଯଦି ଆପଣମାନେ ଇଂଲିଶରେ ଟାଇପିଂ କରୁଛନ୍ତି, ତାହେଲେ ଆପଣମାନେ 35 ୱାର୍ଡ଼ ପର ମିନିଟ୍ କରିପାରୁଥିବା ଦରକାର। ତା ବାଦ ଯଦି ଆପଣମାନେ ହିନ୍ଦୀରେ କରିପାରୁଛନ୍ତି, ତାହେଲେ 30 ୱାର୍ଡ଼ ପର ମିନିଟ୍ ଆପଣମାନଙ୍କର ଟାଇପିଂ ସ୍ପିଡ୍ ଥିବା ଦରକାର। ତାପରେ ଯଦି ASI ଷ୍ଟେନୋଗ୍ରାଫରରେ ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଷ୍ଟେନୋଗ୍ରାଫି ଉପରେ ଆପଣମାନଙ୍କର ଅଭିଜ୍ଞତା ଥିଲେ ଯାଇକି ଆପଣମାନେ ଏଇ ସ୍କିଲ୍ ଟେଷ୍ଟ କ୍ଲିଅର କରିପାରିବେ। ତ ଆପଣମାନେ କ୍ୱାଲିଫିକେସନ୍ ଏବଂ ଆପଣମାନଙ୍କର ବୟସକୁ ନେଇକି ପୁରା କ୍ଲିଅର ହେଲେ। ତାପରେ ରହିଛି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଥିରେ ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେ ଆପଣମାନେ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ 540ଟି, ଯେଉଁଥିରେ କି ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ 418, ASI steno ପାଇଁ 122ଟି ପୋଷ୍ଟ ରହିଛି। ତାପରେ ଯେଉଁ ଆପଣମାନଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ରହିଲା ଆପଣମାନଙ୍କର, ସେଇଟା ଆପଣମାନେ ଜାଣିବା ନିହାତି ଦରକାର। ତ ଏଇଥିରେ ଯେଉଁ ଆପଣମାନଙ୍କର ହାଇଟ୍ ମଧ୍ୟ ରହିଛି, କମ୍ ହାଇଟ୍, ତ ହାଇଟ୍ ଆପଣମାନଙ୍କର 165 CM ହେଉଥିବା ଦରକାର ମେଲ୍ କାଟାଗୋରୀ ପାଇଁ। ଯଦି ଆପଣମାନେ ST category, ତାହେଲେ 162.5 CM ଏବଂ ଫିମେଲ୍ କାଟାଗୋରୀ ପାଇଁ ହାଇଟ୍ ହେଉଛି 155 CM, ST ପାଇଁ 150 CMରୁ ଅଧିକ ହେଉଥିବା ଦରକାର। ଚେଷ୍ଟ ଆପଣମାନଙ୍କର 77ରୁ 82 CM ପର୍ଯ୍ୟନ୍ତ ଆପଣମାନେ ଚେଷ୍ଟ ଫୁଲେଇ ପାରୁଥିବା ଦରକାର। ତ ଏତିକି ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ୟା ବାଦ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଏଇଥିରେ ଆପଣମାନଙ୍କର ଝିଅ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ଅଛି? ତ ଝିଅ ପିଲାମାନଙ୍କ ପାଇଁ ଆପଣମାନଙ୍କର 10% ପୋଷ୍ଟ ରହିବ, ଯାହାକି ଆପଣମାନଙ୍କର 540 ମାନେ 54ଟି ପୋଷ୍ଟ ହେଉଛି ଆପଣମାନଙ୍କର ଝିଅ ପିଲାମାନଙ୍କ ପାଇଁ। ଝିଅ ପିଲାମାନଙ୍କ ପାଇଁ କେବଳ ଆପଣମାନଙ୍କର 54ଟି ପୋଷ୍ଟ ରହିଛି। ତାପରେ ଯେଉଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କିଛି ଅଛି, ସେଇଟା ହେଲା ଆପଣମାନେ ଗୋଟେ ପିଲା କେବଳ ଗୋଟିଏ ହିଁ ଫର୍ମ, ମାନେ ଜଣେ ପିଲା କେବଳ ଗୋଟିଏ ଫର୍ମ ଭରିପାରିବେ। ଅଯଥା ଆପଣମାନଙ୍କର ଯଦି କୌଣସି ବି ଭୁଲଭାଲ କରୁଛନ୍ତି, ତାହେଲେ ଏକ୍ସଟ୍ରା ଫର୍ମ ଭରିପାରିବେ ନାହିଁ। ତାପରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ଏଇ ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ରହିପାରେ, କିନ୍ତୁ କୌଣସି ପ୍ରକାର କନଫର୍ମ କରିନାହିଁ। ଯଦି ବି ଓଡ଼ିଶାରେ ନ ହୁଏ, ତାହେଲେ ଆପଣମାନଙ୍କର କୋଲକାତାରେ କିମ୍ବା ଓଡ଼ିଶାରେ, ଏଇ ଦୁଇଟା ଜାଗାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ସବୁ କିଛି ଆପଣମାନଙ୍କର ଯାହା କିଛି ବି ଡାଉଟ୍ ରହୁଥିଲା, ଆଶା କରୁଛି ଆପଣମାନେ ନିହାତି ଡାଉଟ୍ କ୍ଲିଅର ହେଇଯାଇଥିବେ। ଯଦି ବି କୌଣସି ଡାଉଟ୍ ରହୁଛି ଆପଣମାନଙ୍କର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, କାହିଁକିନା ଡିଫେନ୍ସ ଜବ୍ ରିଲେଟେଡ଼ ଯେକୌଣସି ଡାଉଟ୍ ଥିଲେ ମଧ୍ୟ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିକି ମଧ୍ୟ ପଚାରି ପାରିବେ କିମ୍ବା ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ସବୁ ପ୍ରକାର ଏଇ PDF ମଧ୍ୟ ଯେଉଁ ଆସିଛି, ଏଇ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ ଯେଉଁମାନେ ବି ଫର୍ମ ଆପ୍ଲାଏ କରୁଛନ୍ତି। ତ ASI କିମ୍ବା ଆପଣମାନଙ୍କର ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ ଆଉ କୌଣସି ଆପଣମାନଙ୍କର ଡାଉଟ୍ ନଥିବ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି। ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିକି ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।